ମାଛ ମୁଣ୍ଡ ସାଙ୍ଗରେ ପରିବା ପକାଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗିଥାଏ, ଯାହାକୁ ଆମେ ମହୁର କହିଥାଏ ବା ଘାଣ୍ଟ କହିଥାଏ। ଆମେ ଓଡ଼ିଆମାନେ ନିଶ୍ଚୟ ଏମିତି ଥରେ ସପ୍ତାହରେ କରିଥାଏ। ଯେତେବେଳେ ମାଛ ମୁଣ୍ଡ ବଳି ପଡ଼ିଥିବ ବା ଚିଙ୍ଗୁଡ଼ି ଭଜା ଟିକେ ବଳି ପଡ଼ିଥାଏ, ଆମେ ଏମିତି ବନେଇଥାଏ। ତ hi everyone, welcome to my kitchen again. ଏଥିପାଇଁ ମୁଁ ଏଇସବୁ ପରିବା ନେଇଛି: ଆଳୁ, କାଙ୍କଡ଼, ବାଇଗଣ, କଖାରୁ, ଜହ୍ନି ଆଉ ଝୁଡ଼ଙ୍ଗ। ସବୁ ଛୋଟ ଛୋଟ ଖଣ୍ଡ କରି କାଟିକି ମୁଁ ରଖିଛି। ଏଇଟା ଘାଣ୍ଟ କୁହାଯିବ ଆକୁ, କାହିଁକିନା ଏଥିରେ ମାଛ ମୁଣ୍ଡ ମିଶିଛି। ଏ ଦେଖନ୍ତୁ, ଏଇଟା ପୋଇର ନାଡ଼ ବି ମୁଁ ଟିକେ ନେଇଛି, ଯେଉଁଟାକି ପୁରା କଅଁଳିଆ ଅଛି, ଆପଣମାନଙ୍କୁ ଭାଙ୍ଗିକି ଦେଖେଇଲି। ପୋଇ ଶାଗ ତାକୁ ବି ଧୋଇକି କାଟିକି ରଖିଛି। ପିଆଜ ମୁଁ ନେଇଛି ଗୋଟେ, ଆଉ ଗୋଟେ ଫାଳ ସେଥିରୁ କାଟିକି ନେଇଛି। ରସୁଣ ଅଦାର ପେଷ୍ଟ, ଟମାଟୋ ଦୁଇଟାକୁ ପେଷ୍ଟ କରି ରଖିଛି। ଏଇଟା ଚଣା ଡାଲି, ଚଣା ଯେଉଁଟାକି ଡାଲି ନୁହେଁ, ଏଇଟା ଆମର ଯେଉଁ ଛୋଲେ ଆସେ ତାର ଛୋଟ ସାଇଜ୍ର, ତାକୁ ତିଆସି ଚଣା ବୋଲି କୁହାଯାଏ। ସେଇଟା ସବୁ ରିଲାଏନ୍ସ ମାର୍ଟ ଫାର୍ଟ ସବୁଥିରେ ମିଳିଯାଏ। ତାକୁ ମୁଁ ସିଝେଇକି ରଖିଛି, ପୁରା ଏକଦମ ଭଲ ଭାବରେ ସିଝି ଯାଇଛି। ଏଇସବୁକୁ ନେଇକି ଆଜି ପ୍ରସ୍ତୁତ କରିବା ଆମର ମହୁର ବା ପୋଇ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ। ତାପରେ ପ୍ରଥମେ ଆମେ ଯେଉଁ ମୁଁ ବେଶୀ ତ ଏଥିରେ ମାଛ ଦେଲେ ଭଲ ଲାଗିବନି, ତେଣୁ ଦୁଇଟା ମୁଣ୍ଡ ମୁଁ ଦେଇଛି ଆଉ ଗୋଟେ ପିସ୍ ଦେଇଛି, ଯେଉଁଟାକୁ 3-4 ଚାମଚ ତେଲ ମୁଁ ଦେଇକି ତାକୁ ସାଲୋ ଫ୍ରାଏ, ମାନେ ଅତି କଡ଼ା ଭଜା କରିବାନି, ଯେମିତିକି ପରିବା ସାଙ୍ଗରେ ମିଶିଯିବ ସେମିତି ଦୁଇ ସାଇଡ଼କୁ ଆମେ ପ୍ରାୟ 5 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ଭଲ ଭାବରେ ଭାଜିଦେବା। ଆଉ ସେଇଟା କାଢ଼ିଦେଲା ପରେ ଆମେ ସେଇ ତେଲରେ ପ୍ରସ୍ତୁତ କରିବା ଏବେ ଆମର ତରକାରୀ ଯେଉଁଟା ବନେଇବା ଘାଣ୍ଟଟା। ଆକୁ ମୁଢ଼ି ଘାଣ୍ଟ ବି ଜଣେ ଜଣେ କହନ୍ତି, ଆପଣମାନେ ଜାଣିଥିବେ। ଏଥିରେ ସେଇ ତେଲରେ ମୁଁ ତେଜପତ୍ର, ଲଙ୍କା, ଡାଲଚିନି ଆଉ ଟିକିଏ ଗରମ ମସଲା, ହୋଲ୍ ମସଲା ଯେଉଁଟା ଆଡ଼୍ କରିଛି, ଗୋଟେ ଚାମଚ ଜିରା ଏଥିରେ ଦେଇଛି। ସବୁ ଫୁଟିଗଲା ପରେ ଯେଉଁ ପିଆଜକୁ କାଟିକି ରଖିଥିବା ତାକୁ ଆଡ଼୍ କରିବା। ଆକୁ ଆପଣମାନେ ଜାଣିଥିବେ, ସବୁ ମହୁର କୁହାଯାଏ। ଭୋଜିରେ ବି ଏମିତି କରାଯାଇଥାଏ। ଭୋଜିରେ ଆଉ ଟିକେ ପ୍ରୋସେସ୍ ଅଲଗା ଥାଏ, କିନ୍ତୁ ଆମେ ଘରେ ଯାହା ସବୁ ଅଛି ବା ବହୁତ ସହଜ ଉପାୟରେ କେମିତି କରିହେବ, ମୁଁ ଆଜି ସେମିତି କରିଛି। ଘରେ ପିଆଜ, ରସୁଣ, ଅଦା ଏସବୁ ଦେଇକି, ଟମାଟୋ ଦେଇକି, ତାପରେ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଯେଉଁ ଅଦା ରସୁଣକୁ ପେଷ୍ଟ କରିକି ରଖିଥିଲେ ତାକୁ ଆଡ଼୍ କରିବା। ମସଲା ଭଲ ଭାବରେ କଷି ହେଇଯିବା ଦରକାର। ଆପଣମାନେ ନିଶ୍ଚୟ ଥରେ କରିକି ଦେଖିବେ ଏ ରେସିପି, ଆପଣମାନଙ୍କୁ ଭଲ ଲାଗିବ। ଯଦି ମାଛ ମୁଣ୍ଡ ଆପଣଙ୍କର ବଳିଯାଇଛି ବା ଚିଙ୍ଗୁଡ଼ି ଭଜା ବି, ଯେଉଁ ଚିଙ୍ଗୁଡ଼ି ଆଣିକି କରୁଛେ ସେଥିରୁ ବଳିଗଲେ ବି ୟୁଜ୍ କରିହେବ ଏଥିରେ। ତାପରେ ଦୁଇଟା ଟମାଟୋକୁ ମୁଁ ପ୍ୟୁରି କରିକି ରଖିଥିଲି। ଚାହିଁଲେ କଟା ଟମାଟୋ ବି ଦେଇହେବ। ବହୁତ ଜଣ ପୋଇ ସାଙ୍ଗରେ ଟମାଟୋ ବି ଦିଅନ୍ତିନି, କିନ୍ତୁ ଯେହେତୁ ଆମେ ଏଥିରେ ମାଛ ଆଉ ପରିବା ଆଡ଼୍ କରୁଛେ, ତେଣୁ ଟମାଟୋ ଦେଲେ କିଛି ଅସୁବିଧା ନାହିଁ। ଖାଲି ପୋଇ ହେଇଥିଲେ ଟମାଟୋ ନ ଦେଇଥିଲେ ଚଳିଥାନ୍ତା। ଏଥିରେ ଦରକାର ଯେତିକି ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ମୁଁ ଦେଇଛି ହଳଦୀ ଗୁଣ୍ଡ, 1.5 ଚାମଚ ଦେଇଛି କାଶ୍ମୀରୀ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର ମୁଁ 2 ଚାମଚ ଦେଇଛି। ବାକି ଅଲଗା ମସଲା ଏଥିରେ ବେଶୀ କିଛି ଦରକାର ନାହିଁ, କାହିଁକିନା ମାଛ ମୁଣ୍ଡର ଫ୍ଲେଭର୍ ଆସିବ ଆଉ ଯେଉଁ ମସଲା ଆମେ ବାଟିକି ଦେଇଛେ ସେଇଟା ଠିକ୍ ଲାଗିବ ଏଥିରେ। ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ପୁରା ମସଲା କଷି ହେବା ଯାଏ। ଦେଖନ୍ତୁ, ପ୍ରାୟ 5-7 ମିନିଟ୍ ମୁଁ ମସଲାକୁ କଷିଥିଲି, ପୁରା କଲର୍ ଚେଞ୍ଜ ହେଇଯାଇଛି, ମସଲା କଷି ହେଇଯାଇଛି ଆଉ ତେଲ ଛାଡ଼ିଗଲା ପରେ ତାପରେ ପ୍ରଥମେ ମାଛ ମୁଣ୍ଡକୁ ଆଡ଼୍ କରିବା। ଆଉ ଗୋଟେ ଖଣ୍ଡ ଯେଉଁ ଥିଲା ମୁଁ ତାକୁ ଲାଷ୍ଟରେ ଆଡ଼୍ କରିବି। ମାଛ ମୁଣ୍ଡକୁ ଏଥିରେ ଭାଜିଲା ପରେ ଟିକେ ସମୟ ପାଇଁ ତାପରେ ପରିବା ଗୋଟେ ପରେ ଗୋଟେ ଆଡ଼୍ କରିବା। ଯେଉଁ ପରିବା ଟିକେ ଟାଇମ୍ ଲାଗିବ ମୁଁ ତାକୁ ଆଗ ଆଡ଼୍ କରିଛି। କାଙ୍କଡ଼ ହେଲା ଆଉ ଆଳୁ, ଗୋଟେ ଆଳୁ ନେଇଥିଲି, ଆଉ ଏଇ ଯେଉଁ ପୋଇର ଯେଉଁ ନାଡ଼ ଯେଉଁଟା ସେଇଟାକୁ ଆଡ଼୍ କରିବା। ସେଇଟା କିଛି ସମୟ ଫ୍ରାଏ କଲା ପରେ, ଏଇଟା ତ ଟିକେ ଟାଇମ୍ ଲାଗିବ ପରିବା ସବୁ ଫ୍ରାଏ କରି କରି କରିବା ପାଇଁ। ତାପରେ ଲୁଣ ଦେବା ଆମର ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର। ସେମିତି ମୁଁ 2 ଚାମଚ ଲୁଣ ଦେଇଛି। ଯଦି ପଛରେ ଦରକାର ହେବ ଆମେ ଟେଷ୍ଟ କଲା ପରେ ଦେବା। ମୁଁ ଗରମ ପାଣି ଏଥିରେ ଆଡ଼୍ କରିଛି, ପ୍ରାୟ ଅଧା କପ୍ ଗରମ ପାଣି ଦେଇଛି। ତାପରେ ଯେତିକି ଦରକାର ହେବ ପରିବା ସିଝିବା ପାଇଁ, ଯଦି ଆଉ ଟିକେ ଦରକାର ହେବ ପଛରେ ଦେବା। ତାପରେ ଯେଉଁ ବାଇଗଣ, ଝୁଡ଼ଙ୍ଗ ଏଇସବୁଟା ତ ବହୁତ ଜଲ୍ଦି ସିଝିଯାଏ ଏଇଟା, ତେଣୁ ମୁଁ ତାକୁ ଜହ୍ନି ଏଇଟାକୁ ମୁଁ ପଛରେ ଆଡ଼୍ କରିଥିଲି। ଏଇଟାକୁ ଆପଣମାନେ ଦେଖିଥିବେ, ଓଡ଼ିଆ ଘରେ ଯେଉଁ ଭୋଜି ହୁଏ ତାକୁ ମୁଢ଼ି ଘାଣ୍ଟ ବି କୁହାଯାଏ। ମାଛ ମୁଣ୍ଡ ଯେହେତୁ ପଡ଼ିଥାଏ ତାକୁ ମୁଢ଼ି ଘାଣ୍ଟ କୁହାଯାଏ, ମହୁର କୁହାଯାଏ, ପୋଇ ଘାଣ୍ଟ, ଯାହା ବି ଆପଣମାନେ କହିପାରିବେ। କିନ୍ତୁ ସବୁଠୁ ଭଲ ଲାଗେ ଏଇ ଯେଉଁ ତିଆସି ଚଣା ଯେଉଁଟା ସିଝେଇକି ସେଇଟା ଆଡ଼୍ କରିବେ, କିମ୍ବା ବୁଟ ଡାଲି ସେଇଟା ଆଡ଼୍ କଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଏ, କାହିଁକିନା ଟିକେ ମିଶିକି ରୁହେ ପରିବା ସାଙ୍ଗରେ ଡାଲିଟା, ଏମିତି ବି ଫୁଡ଼୍ ଭ୍ୟାଲ୍ୟୁ ବି ବଢ଼ିଯାଏ ଆଉ ଭଲ ଟେଷ୍ଟ ବି ଭଲ ହୁଏ। ଆପଣ ନିଶ୍ଚୟ ପୋଇ ତରକାରୀ କଲେ ଟିକେ ନାଲି ଚଣା ହେଉ ବା ଧଳା ଚଣା କିମ୍ବା ବୁଟ ଡାଲି ଏମିତି ଆଡ଼୍ କରିବେ। ପରିବା ପୁରା ସିଝିଗଲା ପରେ ମୁଁ କାଟିକି ରଖିଥିବା ପୋଇ ପତ୍ରକୁ ଆଡ଼୍ କରିବା। ଆଉ ପୋଇ ପତ୍ର ବି ବହୁତ କମ୍ ସମୟରେ ସିଝିବ, ତେଣୁ ପୁଣି 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘାଣ୍ଟିକି ଘୋଡ଼େଇକି ଟିକେ ସିଝିଲା ବେଳକୁ ଯେଉଁ ମାଛ ଆଉ ଗୋଟେ ପିସ୍ ମୁଁ ରଖିଥିଲି ତାକୁ ଭାଙ୍ଗିକି ତା'ର ଯେଉଁ ମଝି କଣ୍ଟାଟା ବାହାର କଲା ପରେ ମୁଁ ତାକୁ ଆଡ଼୍ କରିଛି।
ଲାଷ୍ଟରେ ଟିକେ ମାଛ ପାଟିରେ ଲାଗିବ ବୋଲି, ମାଛ ତ ଭଲ ଭାବରେ ଭଜା ହେଇଥିଲା, ସେଥିପାଇଁ ଆଡ଼୍ କରିଛି। ଏଥିରେ ଦେବା ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର। ଏଇଟା ଦେଲା ପରେ ଆମର ପ୍ରାୟ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ କରିବେ। ଆଉ ଏଥିରେ ଧନିଆ ପତ୍ର ଦେଇକି, ଲାଷ୍ଟରେ ଧନିଆ ପତ୍ର ଦେଇକି ସର୍ଭ କରିହେବ। ଭାତ ସାଙ୍ଗରେ ହେଉ ବା ରୁଟି ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ତେବେ ମୋତେ କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Stay tuned with me for another video. Thank you. Bye bye.